ରାଜ୍ୟରେ ବଢ଼ି ଚାଲିଛି ଲୁଟେରାଙ୍କ ରାଜ। ପୋଲିସର କଡ଼ା ପାଟ୍ରୋଲିଂ ପରେ ବି ଥମୁନି ଚୋରି। ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି ଚୋରି ଘଟଣା। ଏହି ଲୁଟ୍ ଘଟଣାରେ କେତେ ନିରୀହ ବି ବଳି ପଡ଼ିଯାଉଛନ୍ତି। ପୁଣି ଆଉ ଏକ ଚୋରି ଘଟଣା ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ବାକୁଟ ଗାଁ ଗ୍ରାମରେ ବୁଧବାର ବିଳମ୍ବିତ ରାତିରେ ଏକ ଘରୁ ଚୋରି ହୋଇଛି। ତାଲା ବନ୍ଦ ଘରର ଗ୍ରିଲ୍ ଭାଙ୍ଗି ଦୁର୍ବୃତ୍ତ ନେଇଗଲେ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ସୂଚନା ଅନୁଯାୟୀ, ବାକୁଟ ଗାଁ ରୋଡ ସାହିର ସାଗର ପ୍ରଧାନ ବିଦେଶରେ ରହୁଥିବା ବେଳେ ସାଗରଙ୍କ ମା ମମତା ପ୍ରଧାନ ଘରେ ଏକା ରହୁଥିଲେ। ତେବେ ବୁଧବାର ଦିନ ନାତିର ଦେହ ଖରାପ ଥିବା ଶୁଣି ମମତା ଘର କବାଟ ତାଲା ପକାଇ ଖାରିବନ୍ଧ ଯାଇଥିଲେ ଏବଂ ରାତି ହୋଇଯିବାରୁ ସେଠାରୁ ଆଉ ଘରକୁ ଫେରିନଥିଲେ। ଅନ୍ୟପଟେ ଘରେ କେହି ନଥିବାର ସୁଯୋଗ ନେଇ ବୁଧବାର ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ ଘରର ଗ୍ରିଲ୍ ଭାଙ୍ଗି ଘର ଭିତରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, AC, LED TV, stand fan, induction ଚୁଲା ଓ 30 ଖଣ୍ଡ ଦାମୀ ଲୁଗା ନେଇ ଚମ୍ପଟ ମାରିଛି। ଚୋରି ହୋଇଥିବା ଜଣାପଡ଼ିବା ପରେ ସାଗର ପ୍ରଧାନଙ୍କ ମା ମମତା ପ୍ରଧାନ ଏ ସମ୍ପର୍କରେ ଭେଜିପୁଟ ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର, କନେଷ୍ଟବଳ ଆନନ୍ଦ ସେଠୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଏବଂ ପରେ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ଛାନଭିନ୍ କରିବା ସହ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଥିବା ଜଣାପଡ଼ିଛି। ଗଞ୍ଜାମ ଖଲିକୋଟରୁ ପପୁନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦ।